ସ୍କୁଲ ସମୟରେ ସ୍କୁଲ ୟୁନିଫର୍ମ ପିନ୍ଧି ମାତାଲି ହୋଇ ରାସ୍ତା ପାର୍ଶ୍ୱରେ ଗଡୁଛନ୍ତି ସାର୍। ଆଉ ଏ ଚିତ୍ର ଭାଇରାଲ ହେବା ପରେ ତତ୍ପର ଦେଖାଇଛି ବିଓ। ସ୍କୁଲ ସମୟରେ ସ୍କୁଲ ଗଲେନି, ସ୍କୁଲର ୟୁନିଫର୍ମ ପିନ୍ଧି ମଦ ନିଶାରେ ରାସ୍ତା ପାର୍ଶ୍ୱରେ ଗଡୁଥିଲେ ସାର୍। ଭିଡିଓ ଭାଇରାଲ ହେବା ପରେ ଆଜି ନିଲମ୍ବିତ ହୋଇଛନ୍ତି ସାର୍। ଏପରି ଘଟଣା ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକରେ ଦେଖିବାକୁ ମିଳିଛି। ପାଟଣାଗଡ଼ ବ୍ଲକ କେରବଡ଼ା ପଞ୍ଚାୟତ ବଳିଆଭଟା ଗାଁରେ ରହିଛି ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ସରକାରୀ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିଲେ ଖଗେଶ୍ୱର। ସେ ଗତ 15 ତାରିଖ ସ୍କୁଲ ଯାଇନଥିଲେ। ପୂର୍ବାହ୍ନ ପ୍ରାୟ 11ଟା ବେଳେ ମଦ ନିଶାରେ ପାଟଣାଗଡ଼ ପଦ୍ମପୁର ରାସ୍ତାରେ ଚିକିଟାମାଳ ଛକଠାରେ ରାସ୍ତା ପାର୍ଶ୍ୱରେ ଗଡୁଥିଲେ। ସ୍କୁଲ ୟୁନିଫର୍ମ ଥାଇ ରାସ୍ତା ପାର୍ଶ୍ୱରେ ଗଡୁଥିବା ଦେଖି ସ୍ଥାନୀୟ ଲୋକେ ଭିଡିଓ ସୁଟ୍ କରି ଭାଇରାଲ କରିଦେଇଥିଲେ। ମାତାଲ ସାରଙ୍କ କାରନାମା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତତ୍ପର ହୋଇଥିଲା ବ୍ଲକ ପ୍ରଶାସନ। ଘଟଣାର ତଦନ୍ତ ପାଇଁ ପାଟଣାଗଡ଼ ବିଓ ଏକ ଟିମ୍ ଗଠନ କରିଥିଲେ। ତଦନ୍ତ ବେଳେ ଘଟଣାର ସତ୍ୟାସତ୍ୟତା ଥିବା ସ୍ପଷ୍ଟ ହୋଇଥିଲା। ଏହାପରେ ଖଗେଶ୍ୱରଙ୍କର ସସ୍ପେଣ୍ଡ କରିଛନ୍ତି ବିଓ।
ସାର୍, ଆମର ଏଇଟା ପଣ୍ଡାମୁଣ୍ଡା କ୍ଲଷ୍ଟର ଅନ୍ତର୍ଗତ ବାଲିଆଭଟ୍ଟା ପ୍ରାଇମେରୀ ସ୍କୁଲର ଶିକ୍ଷକ ହେଉଛନ୍ ଖଗେଶ୍ୱର ବାରଲେବଡ଼ିଆ। ତ ଆମେ ଭାଇରାଲ ଭିଡ଼ିଓରୁ ଜାଣିବାକୁ ପାଇଲୁ ଯେ କୌଣସି ମାନେ ରାସ୍ତା କଡ଼ରେ ସେ ପଡ଼ିଥିଲେ। ଆଉ ଯେଉଁ ଖବର କି ଆମର DO ସାର୍ ଏବଂ କଲେକ୍ଟର ସାର୍ଙ୍କ ପାଖକୁ ଗଲା, ତାପରେ DO ସାର୍ ଏବଂ କଲେକ୍ଟର ସାର୍ଙ୍କର ପାଖରୁ ପୁଣି ମେସେଜ ଆସିଲା ମୋ ପାଖକୁ, ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାର୍। ଆଉ ଆମେ ସବୁ ତର୍ଜମା କଲୁ, ସିଆର୍ସିକୁ ପଠାଇଲି, ତ ସେ ଯାଇକରି ଇନକ୍ୱାରି କରି ଆସିଲେ ଏବଂ ଘଟଣାଟା ସତ୍ୟ ବୋଲି ଜଣାଗଲା ଏବଂ ଗତକାଲି ତାକୁ ଆମେ ସସ୍ପେଣ୍ଡ କରିଛୁ ସାର୍।
ବଲାଙ୍ଗୀର ପାଟଣାଗଡ଼ରୁ ସଚ୍ଚିଦାନନ୍ଦ ମହାକୁଡ଼ଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।